ରେଳବାଇ କର୍ମଚାରୀଙ୍କ ଗଞ୍ଜେଇ ବେପାର। ଗତକାଲି ରାତିରେ କୌଣସି ବିଶେଷ ସୂତ୍ରରୁ ସୂଚନା ପାଇ ଟିଟିଲାଗଡ଼ ରେଳ ବିଭାଗ ଜିଆର୍ପି ଏବଂ ଆର୍ପିଏଫ୍ଙ୍କ ମିଳିତ ଉଦ୍ୟମରେ ଟ୍ରେନ୍ ନମ୍ବର 13352 Dhanbad LP express ଟ୍ରେନ୍ର ଏସି କୋଚ୍ରେ ଜଣେ ରେଳବାଇର ଏସି ବଗ୍ରେ କମ୍ବଳ, ବେଡସିଟ୍, ତକିଆ ଆଦି ରେଳଯାତ୍ରୀମାନଙ୍କୁ ଯୋଗାଉଥିବା ଜଣେ ରେଳ କାର୍ଯ୍ୟରତ କର୍ମଚାରୀଙ୍କୁ ସନ୍ଦେହ କରି ଚଢ଼ାଉ କରିଥିଲେ। କର୍ମଚାରୀ ଜଣଙ୍କ ପାଖରୁ 12 କେଜି 340 ଗ୍ରାମର ଗଞ୍ଜେଇ ଭର୍ତ୍ତି ବ୍ୟାଗ୍ ଜବତ କରିଥିଲେ। ଉକ୍ତ ଚଢ଼ାଉ ବେଳେ ଟିଟିଲାଗଡ଼ ଜିଆର୍ପି ଥାନା ଅଧିକାରୀ ଶ୍ରୀ ବିନୟ କୁମାର ଭୋଇ, RPF sub inspector Shri Akshay Swain, GRP ASI Shri Umakanta Joshi, Titilagarh ଅତିରିକ୍ତ ବିଚାର ଭାବେ ଶ୍ରୀ ସନ୍ତୋଷ କୁମାର ବେହେରା ତଥା ଜିଆର୍ପି ଏବଂ ଆର୍ପିଏଫ୍ର ସଦଳବଳ ଟିମ୍ ଉକ୍ତ ଚଢ଼ାଉରେ ସାମିଲ ଥିଲେ। ଉକ୍ତ ରେଳ ବିଭାଗ କାର୍ଯ୍ୟରତ କର୍ମଚାରୀ ଜଣକ, ଯାହାଙ୍କ ନାମ ସନ୍ତୋଷ ପାସୱାନ, ବୟସ 41 ବର୍ଷ, ପିତା ବିନୋଦ ପାସୱାନ, ସେ ଧନବାଦ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି। ତାଙ୍କୁ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ଧାରା 20B IIB NDPS Act ଅଧୀନରେ ରେଳ କାର୍ଯ୍ୟରତ କର୍ମଚାରୀ ଜଣଙ୍କୁ ଟିଟିଲାଗଡ଼ କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟରେ ବେଲ୍ ନାମଞ୍ଜୁର ହେବାରୁ ତାଙ୍କୁ ଟିଟିଲାଗଡ଼ ବିଚାର ବିଭାଗୀୟ ଉପକାରାଗାରକୁ ପଠାଯାଇଥିବା ସୂଚନା ଦେଇଛନ୍ତି ଟିଟିଲାଗଡ଼ ରେଳ ବିଭାଗ ଜିଆର୍ପି ଥାନା ଅଧିକାରୀ ଶ୍ରୀ ବିନୟ କୁମାର ଭୋଇ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।